Subscribe our channel The Kalinga Samachar. Corona ଦୁର୍ଦ୍ଦଶାରେ ଦୁଃଖରେ କାଳାତିପାତ କରୁଛନ୍ତି ସମ୍ବଲପୁର ସହରରେ ରିକ୍ସା ଚାଳନା କରି ପରିବାର ପ୍ରତିପୋଷଣ କରୁଥିବା ଶହ ଶହ ରିକ୍ସା ଚାଳକ। ଲକଡାଉନ ଯୋଗୁଁ ଲୋକେ ଘରୁ ବାହାରୁ ନଥିବା ବେଳେ ଗ୍ରାହକ ଅପେକ୍ଷାରେ ଛକମାନଙ୍କରେ ଅପେକ୍ଷା କରି ଘଣ୍ଟା ଘଣ୍ଟା ଧରି ବସି ରହୁଛନ୍ତି। ଲୋକଙ୍କ ଯାତାୟାତରେ ହ୍ରାସ ପାଇଥିବାରୁ ରିକ୍ସାରେ କିଏ ବା ଯାତାୟାତ କରିବ? ଦିନକୁ ଦିନ ରିକ୍ସା ଚାଳକଙ୍କ ଦୁଃଖ ଜଟିଳ ହେବାରେ ଲାଗିଛି। ନୂଆପଡ଼ା ଜିଲ୍ଲାରୁ ଆସି ସମ୍ବଲପୁର ସହର ଏନ୍ ଗୁହାଗଳି ନୂଆପଡ଼ାରେ ରହି ରିକ୍ସା ଚାଳନ ପୂର୍ବକ ଏହା ଏକାକୀ ରହୁଛନ୍ତି ଭାସ୍କର ତାଣ୍ଡି। ଦୀର୍ଘ 36 ବର୍ଷ ହେବ ଭାସ୍କର ରିକ୍ସା ଚଳାଇ ଆସୁଥିବା ବେଳେ 20 ବର୍ଷ ହେବ ସ୍ତ୍ରୀ ମରିଗଲା ପରେ ଦୁଇ ଝିଅ ରାୟପୁରରେ ରହି କାମ କରୁଛନ୍ତି। ତେବେ ରିକ୍ସା ଚଳାଇବା ଯେତିକି କଷ୍ଟ, ତାଠାରୁ ଅଧିକ କଷ୍ଟ ମିଳୁଛି ଭୋକ ଉପବାସରେ। ଏଭଳି ସ୍ଥିତିରେ ସମାଜସେବୀମାନଙ୍କ ଦ୍ୱାରା ଦିଆଯାଉଥିବା ଖାଦ୍ୟ କିମ୍ବା ଡାକ୍ତରଖାନାରେ ମିଳୁଥିବା 5 ଟଙ୍କିଆ ଆହାର ଖାଇ ବଞ୍ଚୁଥିବା ପ୍ରକାଶ କରନ୍ତି ରିକ୍ସା ଚାଳକ ଭାସ୍କର ତାଣ୍ଡି।
30, 40 ହସ୍ପିଟାଲକେ ନେବାର ଆନବାରଟା କି ଗୋଲ ବଜାର ଆଡ଼େ କେତେ ଲାଗି କେନ୍ତା ମିଲୁଛି ଦେଖୁନ୍। ହେଲେ ବସିଛୁଁ ଛକେ ଆସିକିରି।
ତୁମର ପରିବାରରେ ଆଉ କିଏ କିଏ ଅଛନ୍?
ପରିବାରରେ ଆଜ୍ଞା ମୁଇଁ ଜଣେ ଅଛେ। ମାଇକିନା ତ ମରିକିରି 20 ବର୍ଷ ହେଇଗଲାଣି। ଝିଅ ଯୋଡ଼େ ଅଛନ୍, ସେ ଝିଅ ଅନକା ରାୟପୁରରେ ଛାଡ଼ି ଦେଇଛେ। ମୋର ମାଉସୀ ଘରନେ ଆମର ବହେନ ଅଛନ୍, ତାଙ୍କର ପାଖେ ଛାଡ଼ି ଦେଇଛେ।
ବୋଇଲେ ହେଦେ କାଣା ତୁମେ କେନ୍ତା ଖାନା ପିନା କେନ୍ତା କରୁଛ?
ରୋଡ଼ ଉପରେ ଆଜ୍ଞା ମାନେ ଦଉଛନ୍, ବାଟବାର ଲୋକ, ତାଙ୍କରଟା ବି ଛିନିକିରି ଖାଉଛୁଁ। ଆଉ 5 ଟଙ୍କା ଆହାର କେନ୍ଦ୍ର ବି ଯେଉଁ ହସ୍ପିଟାଲ ବି ଛିନିକିରି ଘିନିକିରି ଖାଉଛୁଁ।
ତେବେ ଏଭଳି ସ୍ଥିତିରେ ରିକ୍ସା ଚାଳକମାନଙ୍କ ରୋଜଗାର ବନ୍ଦ ହେବା ଫଳରେ ଦୁର୍ଦ୍ଦଶାରେ କାଳାତିପାତ କରୁଥିବା ରିକ୍ସା ଚାଳକମାନଙ୍କ ପାଇଁ ସରକାରୀ ସାହାଯ୍ୟ ସହାୟତାର ଆବଶ୍ୟକତା ରହିଥିବା ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।